ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ହରି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ହରି ଓମ୍, ହରି ଓମ୍, ହରି ଓମ୍। ପବିତ୍ର ପ୍ରଭାତରେ ବାଲେଶ୍ୱର ଜିଲ୍ଲା, ଏଇ ବାଲେଶ୍ୱର ଜିଲ୍ଲାର ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ କରି ଏବେ କାଲକାଟା ଅଭିମୁଖେ ଯାତ୍ରା କରିବି। ଏଠି ଗୋଟିଏ ମହାନ କ୍ଷେତ୍ର ସୃଷ୍ଟି ହେଲା, ଯାହାର ନାମ ହେଉଛି କୃପାକ୍ଷେତ୍ର। କୃପାକ୍ଷେତ୍ରରେ ପ୍ରଭୁ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ରାଧା କୃଷ୍ଣ, ଶନି, ବିମଳା, ଲକ୍ଷ୍ମୀ, ଗଣେଶ, ରାଧାକୃଷ୍ଣ ଏବଂ ସବୁଠାରୁ ଭଲ କଥା ଆମ ପାଇଁ ଶିଶୁ ଅନନ୍ତଙ୍କର ସମନ୍ୱୟ ମୂର୍ତ୍ତି ଏଠି ପ୍ରତିଷ୍ଠା ଲାଭ କଲେ। କୃପାକ୍ଷେତ୍ର ସ୍ଥାନଟି ନାମ ହେଲା
ବାଲେଶ୍ୱର ତରଡ଼ା।
ତରଡ଼ା। ଯେତେବେଳେ ଆପଣମାନେ ଚାହିଁବେ ଏ କ୍ଷେତ୍ରକୁ ମଧ୍ୟ ଆସିପାରିବେ। ରାମ ମନ୍ଦିର ପ୍ରତିଷ୍ଠା ହେଲା, ସମଗ୍ର ଭାରତବର୍ଷ ରାମମୟ ହେଇ ଉଠିଲା। କେବଳ ରାଜନୈତିକ ଚିନ୍ତାଧାରା ରଖି ଅନେକ ଏହାକୁ ଗ୍ରହଣ କରିପାରିଲେ ନାହିଁ। ଭାରତବର୍ଷ ସାଧୁସନ୍ଥର ଦେଶ, ଦେବାଦେବୀ ମାନଙ୍କର ମାଟି ହେଉଛି ଭାରତର ମାଟି। ଏଠି ଦେବୀ ଦେବତା ମାନେ ଜନ୍ମଗ୍ରହଣ କରନ୍ତି ବିଭିନ୍ନ ରୂପରେ। ଏଠି ଗୁରୁମାନେ ଜନ୍ମ ନିଅନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ବି ମଧ୍ୟ ବିଭିନ୍ନ ରୂପରେ, ବିଭିନ୍ନ ନାମରେ। ଏଠି ରାମ, କୃଷ୍ଣ, ନୃସିଂହ, ଜଗନ୍ନାଥ ଏ ଚାରୋଟି ଶକ୍ତିର, ଚାରୋଟି ନାମର, ଚାରୋଟି ଆଦର୍ଶର କଥା ସବୁବେଳେ ପ୍ରଚାର ହେଇ ଚାଲିଛି। ଜଗନ୍ନାଥ ଅବତାର ନୁହନ୍ତି କିମ୍ବା ଅବତାରୀ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମମୂର୍ତ୍ତି। ତାଙ୍କଠାରୁ ସମସ୍ତେ ଅବତୀର୍ଣ୍ଣ ହେଇଛନ୍ତି। କୃଷ୍ଣ ଆସିଛନ୍ତି, ରାମ ଆସିଛନ୍ତି, ନୃସିଂହ ଆସିଛନ୍ତି। ସମସ୍ତଙ୍କର ମୂଳ ତତ୍ତ୍ୱ ହେଉଛି ବ୍ରହ୍ମମୂର୍ତ୍ତି। ଗୀତାର ଗୋଟିଏ ଶ୍ଲୋକରେ ଆପଣମାନେ ସେଇ ବ୍ରହ୍ମମୂର୍ତ୍ତିଙ୍କୁ ପ୍ରଣାମ ଜଣାନ୍ତୁ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମାଦିଦେବଂ ଆଦିଦେବଂ ମଜଂ ବିଭୁಂ। ଏଇ ମନ୍ତ୍ରରେ ସୁଭଦ୍ରାଙ୍କୁ ପ୍ରଥମେ ସେ ଯୋଗମାୟା, ମାର କୃପା ନହେଲେ ବାପାଙ୍କୁ ପାଇପାରିବନି।
ସୁଭଦ୍ରାଙ୍କୁ ପ୍ରଥମେ ସ୍ମରଣ କରିବ, ତାପରେ ବଳଦେବଙ୍କୁ ସ୍ମରଣ କରିବ। ବଳଦେବ ହେଉଛନ୍ତି ସମସ୍ତ ବଳର ଅଧିକାରୀ। ତାପରେ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବ ଏବଂ ସୁଦର୍ଶନକୁ ପ୍ରଣାମ ଜଣେଇ ସମସ୍ତ ଦୁଃଖ, ସମସ୍ତ କଥା କହିବ। ଯେକୌଣସି ମନ୍ଦିରକୁ ଯାଅ, ଏଇ ଶ୍ଲୋକଟିକୁ ନିଶ୍ଚୟ ପଢ଼ିବ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମଦಂ ଆଦିଦେବଂ ମଦଂ ବିଭୁಂ। ଯେତେବେଳେ କାହାକୁ କିଛି ବ୍ୟାଧି ହେଲା କି ନିଜର ବ୍ୟାଧି ହେଲା, ହଂସ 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 ସ୍ମରଣ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବ। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଏ ଶବ୍ଦ ଉଚ୍ଚାରଣ କରିବେ। ଏବଂ ବିଶ୍ୱର ଶାନ୍ତି ପାଇଁ ଓମ୍ ହ୍ରିଂ କ୍ରିଂ, ନାଇଁ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଭଗବତୀ ଅନ୍ନପୂର୍ଣ୍ଣେ ଶାକମ୍ବରୀ ଦିବ୍ୟୈ ବା ଶକ୍ତୈ ନମଃ। ଶାକମ୍ବରୀଙ୍କୁ ପ୍ରାର୍ଥନା କଲେ ବିଶ୍ୱ ଶାନ୍ତି ରହିବ। ଶାକମ୍ବରୀ। ଏଇଭଳି ଭାବରେ ଆପଣମାନେ ମନ୍ତ୍ର ଗୁଡ଼ିକ ଅଭ୍ୟାସ କରନ୍ତୁ। ଶାକମ୍ବରୀଙ୍କୁ ଯେତେବେଳେ ସ୍ମରଣ କରିବେ, ନିଜର ନାଭି କମଳକୁ ଧ୍ୟାନ କରିବେ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶିଶୁ ଅନନ୍ତ ରାଧା କୃଷ୍ଣଙ୍କୁ ସ୍ମରଣ କରିବେ, ହୃଦୟ ଚକ୍ରକୁ ଧ୍ୟାନ କରିବେ। ଯେତେବେଳେ ଦେବଦେବ ମହାଦେବଙ୍କୁ ଧ୍ୟାନ କରିବେ, ସେତେବେଳେ କଣ୍ଠ ଚକ୍ରକୁ ଧ୍ୟାନ କରିବେ ଏବଂ ହରି ଓମ୍ ନମ ଶିବାୟ ବୋଲି କହିବେ। ଯେତେବେଳେ ଆପଣମାନେ ଶନିଶ୍ଚର ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ଚାହିଁବେ, ବିଦ୍ୟାର୍ଥୀମାନଙ୍କୁ ଭୋଜନ ଦେବେ, ବିଦ୍ୱାନମାନଙ୍କୁ ପୂଜନ କରିବେ, ଏଇସବୁ କଥା ଏବଂ ଗୁରୁ ପୂଜା କରିବେ, ସୂର୍ଯ୍ୟ ପୂଜା କରିବେ, ଶନି ଗ୍ରହ ଶାନ୍ତ ହେବ। ଶନି ଗ୍ରହ ହେଉଛନ୍ତି ଜଣେ ଗୁରୁଭକ୍ତ, ପିତୃଭକ୍ତ। ଏବଂ ମନେ ରଖନ୍ତୁ, ଯେକୌଣସି ଗ୍ରହ ବା ଯେକୌଣସି ବିପଦରେ ବୃଦ୍ଧ ବୃଦ୍ଧା, ପିତା ମାତା, ଅଜା ଆଈଙ୍କି ଯଦି ସଫା ସୁତୁରା ରଖି ଗାଧେଇ ପାଧେଇ ଦେଇ, ମିଠା ଖୁଆଇ, ତାଙ୍କୁ ଗୋଡ଼ ଟିକେ ଆଉଁସି ଦେବ, ହାତ ଆଉଁସି ଦେବ, ମୁଣ୍ଡ ଚିପି ଦେବ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶୀର୍ବାଦଟା ତାଙ୍କ ପାଟିରୁ ବାହାରିବ, ତମ ପିଲାମାନଙ୍କର, ତମର ନିଶ୍ଚୟ ରୋଗ ଦୁଃଖ ଏସବୁ ଶାନ୍ତ ହେଇଯିବ। ଇଏ କଥା ହେଉଛି ବାସ୍ତବ ପୂଜା। ଏଇ ବାସ୍ତବତାକୁ ପ୍ରତିଷ୍ଠା କରିବା ପାଇଁ ଆମେ ଅନେକ ଗୁରୁଙ୍କୁ ଚିନ୍ତନ କରୁ। ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବୁଲାରାମ, ତାଙ୍କର ପ୍ରତିନିଧି ହେଉଛନ୍ତି ମୋ ପାଇଁ ବାୟା ବାବା, ଯିଏକି ସେ ମୋର ମାନସ ଗୁରୁ, ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ, ପ୍ରେମାଚାର୍ଯ୍ୟ ମଧୁସୂଦନ, ତତ୍ତ୍ୱଚାର୍ଯ୍ୟ ଠାକୁର ଅଭିରାମ, ଆଉ ଜଣେ ନାମାଚାର୍ଯ୍ୟ ଠାକୁର ଅନୁକୂଳ ଚନ୍ଦ୍ର। ଏଇଭଳି ଭାବରେ ବଳିଆ ବହୁତ ଗୁରୁମାନଙ୍କୁ ଚିନ୍ତନ କରେ।
କିନ୍ତୁ ମୋତେ ବେଶୀ ଭଲ ଲାଗେ ଆଶାରାମଙ୍କର ଯେଉଁ ପିତୃମାତୃ ପୂଜନର ଶୈଳୀ, ସମସ୍ତେ ତାକୁ ଫଲୋ କରିବା ଉଚିତ। ଖାଲି ରାଧେ ରାଧେ କୃଷ୍ଣ କୃଷ୍ଣ ହେଲେ ହେବ ନାହିଁ, ବାସ୍ତବତାକୁ ଗ୍ରହଣ କର। ସାଇରାମଙ୍କର ନଗର କୀର୍ତ୍ତନ, ଗ୍ରାମ ସଫେଇ, ନାରାୟଣ ସେବା, ଧୁନ, ଭଗବାନଙ୍କର ଧୁନ କରିବା, ଏଗୁଡ଼ିକ ମୋ ପାଇଁ ଆକର୍ଷଣୀୟ। ନଗର କୀର୍ତ୍ତନ, ସଫେଇ କାର୍ଯ୍ୟ ସବୁଠାରୁ ବଡ଼ କଥା। ସେଇଭଳି ପଣ୍ଡିଚେରୀ ମା ଅରବିନ୍ଦଙ୍କର ପାଠଚକ୍ର, ସାବିତ୍ରୀ ସତ୍ୟବାନ କାବ୍ୟର ମାନେ ଦର୍ଶନ, ଏସବୁ ଜାଣିବା ଦରକାର। ଆମେ ତ ମାନେ ବଣ୍ଡେଜ ହେଇଯାଉଛୁ, ମୋ ଗୁରୁ ଏଇଆ କହିଲେ, ମୋ ଗୁରୁ ସେୟା କହିଲେ, ଏଇଆ। ତେଣୁ ସେଇ ଗୁରୁମାନଙ୍କ ପାଦରେ ବଳିଆ ପ୍ରଣାମ ଜଣାଉଛି। ଆମେ ଭଗବାନଙ୍କୁ ସିନା ଦେଖିନୁ, କିନ୍ତୁ ଭଗବାନଙ୍କର ଅନେକ ରୂପ ଆମେ ଦେଖିଛୁ। ଯେତେ ସଦ୍ଗୁରୁ ଏ ପୃଥିବୀରେ ଅଛନ୍ତି, ସମସ୍ତେ ଭଗବାନଙ୍କର ଅବତାର। ଏବଂ ସେଇ ଅବତାର ମଧ୍ୟରେ ରାମ, ସେଇ ଅବତାର ମଧ୍ୟରେ କୃଷ୍ଣ। ତେଣୁ କୃଷ୍ଣ ବଳରାମ ଆଉ ଶ୍ରୀରାମ, କୃଷ୍ଣ ବଳରାମ ଶ୍ରୀରାମ, ଜଗନ୍ନାଥଙ୍କ ଭିତରେ ତାଙ୍କୁ ଦେଖ ବା ଇଷ୍ଟମୂର୍ତ୍ତିଙ୍କ ଭିତରେ ଦେଖ। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। କଳ୍କି ଭଗବାନଙ୍କର ନାମଟି ଆଉ କେଉଁଠି ନାହିଁ, ଆରି ଭିତରେ ଅଛି, ଏଇ ନାମ ଭିତରେ। ଖାଲି କଳ୍କି ରାମ ନାହାନ୍ତି ତ, ତା ଭିତରେ ଅଛନ୍ତି ସତ୍ୟ ସନାତନ କଳ୍କୀରାମ। ସନାତନ ଧର୍ମ ଏଇ ନାମ ଭିତରେ ଅଛନ୍ତି। ତେଣୁ ଏ ନାମଟି ଭଜନ କରିବା ଉଚିତ କି ନ ଉଚିତ, ଆପଣମାନେ ଚିନ୍ତା କରିବେ। ଏତିକି କହି ମୋର କଳ୍ପତରୁ ନାମାଚାର୍ଯ୍ୟ ବାୟା ବାବା ନିଗମାନନ୍ଦ ବୈକୁଣ୍ଠ ଇତ୍ୟାଦିଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।